ଏରୋଗେନ୍ସିର ଚରମ ସୀମା। ଚାଲ ଚାଲ ଚାଲ। ଏରୋଗେନ୍ସିର ଚରମ ସୀମା। ଚାଲ ଚାଲ ଚାଲ।
ମ୍ୟାଡ଼ାମ୍, ସରି।
ନାଇଁ ନାଇଁ।
ମ୍ୟାଡ଼ାମ୍, ସରି। ନା ନା, ମ୍ୟାଡ଼ାମ୍, ସରି। ମ୍ୟାଡ଼ାମ୍, ସରି, ମୁଁ ସେଇଟା ରିସିଭ୍ କରିପାରିବିନି। ଆପଣ କୁହନ୍ତୁ ମୋତେ।
ତୁଣ୍ଡିରେ କହିଦେଲେ ଛିଡ଼ିଯିବ, ହାତ ପର୍ଯ୍ୟନ୍ତ କାହିଁକି ଯାଉଛି?
ସାର୍, ଆଉ ଗୋଟେ କଥା ସାର୍। ମୁଁ ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ବସିବାର କାରଣ ଏଇକି ଯେ ସିଡିଏମ୍ଙ୍କର ଦୁର୍ବ୍ୟବହାର, ସିଡିଏମ୍ ଆମକୁ କୁକୁର ତୁଲ୍ୟ ବ୍ୟବହାର କରୁଛନ୍ତି, ସେଥିପାଇଁ। ଆଉ ପୂର୍ବଥର ପୂର୍ବ ସୋମବାର ଦିନ ମୁଁ ଗୋଟେ କମ୍ପ୍ଲେନ୍ ନେଇକି ଆସିଥିଲି, ମୋର ଅସୁବିଧା, ମୋର ଇନଚାର୍ଜଙ୍କ ଏଗେନଷ୍ଟରେ ମୋତେ ମେଣ୍ଟାଲି ଟର୍ଚର୍ କରାହେଉଛି ବୋଲି। କିନ୍ତୁ ସିଡିଏମ୍ଓ ସେଇ ଜିନିଷଟାକୁ ମୋତେ ନେଗ୍ଲେକ୍ଟ କଲେ। ତା ସହିତ ମୋତେ କହୁଛନ୍ତି ଯେ ସିଏ ସେଟା ଏଠି ଆସି କାହିଁ ଭୁକୁଛି ବୋଲି। ଜଣେ ପଦାଧିକାରୀ, ଉଚ୍ଚ ପଦାଧିକାରୀଙ୍କର ଏ ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ହିଁ ଜାଣିବେ। କୁକୁର ତୁଲ୍ୟ ବ୍ୟବହାର, ଭୁକୁଛି, ଏଠି କ'ଣ ଆସି ଭୁକୁଛି। ଅଭିଯୋଗ ହେଇଥିଲା, ମୋତେ ମେଣ୍ଟାଲି ହାରାସ କରାହେଇଥିଲା, ମୋର ଇଏଲ୍ ସାଙ୍କସନ୍ ହେଇନଥିଲା, ମୋର ଇନକ୍ରିମେଣ୍ଟ ସେଥିପାଇଁ ଦୁଇଟା ହେଇନି, ମୋର ଇନସେଣ୍ଟିଭ୍ କେବିକେ ଇନସେଣ୍ଟିଭ୍ କରାହେଉନି। କୁହାହେଉଛି ମୁଁ ହେଡ଼କ୍ୱାର୍ଟର ରହୁନି। ମୁଁ ହେଡ଼କ୍ୱାର୍ଟର ଲାଷ୍ଟ 3 ବର୍ଷ ହେଲା ରହୁଥିଲି। ମ୍ୟାରେଜ୍ କଲା ପରେ ମୋତେ କ୍ୱାର୍ଟର ଦେଲେନି ବୋଲି ମୁଁ ଜବ୍ ମାନେ ବହୁତ ତରତର ହେଇକି ଗୋଟେ ଘର ବାଛିକି ନେଇ ନବରଙ୍ଗପୁରରେ ରହିଲି। ତାପରେ ବି ମୁଁ ଏଠି ଫ୍ୟାମିଲି ଛାଡ଼ିକି ମୁଁ ଯାଉଛି, ସେଠି କାମ କରୁଛି। ତାପରେ ବି ସିଡିଓ ମ୍ୟାଡ଼ାମ୍ ମୋତେ ଗ୍ରଜ୍ ରଖି ମୋ ଦୁଇ ଥର ଉମରକୋଟ ଗୋଟେ ଥର, ଚନ୍ଦାହାଣ୍ଡି ଗୋଟେ ଥର, ମୋର 7 ମାସର ଛୁଆ ଅଛି, ମୋତେ ଯାଯାବର ଭଳିଆ ମୋତେ ଭାବୁଛନ୍ତି। ମୁଁ କେଉଁଠି ମୋ ଛୁଆକୁ ନେଇଯିବି? ମୋର ଅଭିଯୋଗ ବର୍ତ୍ତମାନ ଅଛି, ମୋର ସବୁ ଜିନିଷ ଡ୍ୟୁ କ୍ଲିୟର କରାଯାଉ, ନ୍ୟାୟ ମୋତେ ମିଳୁ। ଇଣ୍ଡେଫିନାଇଟ୍ ପର୍ଯ୍ୟନ୍ତ ମୁଁ ଏଠି ବସି ରହିବି, ମୁଁ ଶାନ୍ତିପୂର୍ଣ୍ଣ ଭାବେ ଚୁପଚାପ ମୁଁ ନୀରବ, ମୋର ନୀରବ ପ୍ରତିବାଦ। କେବିକେ ଜିଲ୍ଲାରେ ଇଚ୍ଛୁକ ନାହିଁ, ଇଚ୍ଛୁକ ମୁଁ ବହୁତ ଇଚ୍ଛୁକ, ସେଥିପାଇଁ ତ ମୁଁ ଆସି କେବିକେରେ କାମ କରୁଛି। ଏଇଭଳି ଆମର ପଦାଧିକାରୀ ରହିଲେ କେବିକେରେ ଆସ୍ତେ ଆସ୍ତେ ଡକ୍ଟର କମିଯିବେ। ଆମେ ଆମ ସାଙ୍ଗସାଥିକି ଡାକି କଣ୍ଟ୍ରାକ୍ଚୁଆଲ୍ ଜଏନ୍ ପାଇଁ ଆଣୁଛୁ, ଏମାନେ ନିଜେ ଦେଇପାରୁନାହାନ୍ତି। ଅଲଗା ଡିଷ୍ଟ୍ରିକ୍ଟରେ ସିଡିଓ ମାନେ ବହୁତ ଖୁସିରେ ଖୁସିରେ ଜଏନିଂ ଦେଉଛନ୍ତି। ହଁ, ସିଡିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଁ ନିଶ୍ଚୟ ଦାବି କରିବି।
ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ୍ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତା'ର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତା'ର ଅଡ଼ିଓ ଭିଜୁଆଲ୍ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତା'ର ହାଇ ଲେଭେଲ୍ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ। ସେଇଟା ସେ ଆପଣମାନଙ୍କୁ କହିଛନ୍ତି, ମୋତେ କିଛି କହିନାହାନ୍ତି କି ମୋତେ କୌଣସି ଲିଖିତ ଆସିନାହିଁ।
ଆପଣଙ୍କ ବିରୋଧରେ ହିଁ ଅଭିଯୋଗ କରିଛନ୍ତି?
ହଁ, ୟେସ୍।
କିନ୍ତୁ କଥା ହେଉଛି, ଆପଣଙ୍କ ଅଫିସ ମଧ୍ୟ ଧାରଣାରେ ବସିଛନ୍ତି।
ହଁ, ତ ମୁଁ କରିବି।
ତାଙ୍କ ସହିତ ସହଯୋଗ
ମୁଁ ତ ସେତେବେଳେ ଆପଣ ଦେଖିଲେ ଯେ ମୋର ଭିସି ଚାଲିଥିଲା, ମୁଁ ଭିସିରେ ବସିଛି। ତା ପୂର୍ବରୁ ଆପଣମାନେ ମୋତେ ଆସିକିରି ଅଭିଯୋଗ ଉପରେ ମୋତେ ଜେରା କରି ଇଏ କରିଛନ୍ତି, ମୋତେ ତ ଛାଡ଼ିଲେ। ତାପରେ ମୁଁ ତାକୁ ପଚାରିବି ଯେ ସେ କ'ଣ ପାଇଁ ଅଭିଯୋଗରେ ବସିଛନ୍ତି, କ'ଣ ତାଙ୍କର, ମୁଁ ଜାଣିବି। ତା ପୂର୍ବରୁ ଆପଣମାନେ ମୋତେ କିଛି ଟାଇମ୍ ଦେଇନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଭିସି ଛାଡ଼ିକିରି ବି ଆସିଲି। ନାଇଁ, ଜଣେ ଗାଳିଗୁଲଜ କରୁଛି ବୋଲି ମୁଁ ସମସ୍ତଙ୍କ ଆଗେନଷ୍ଟ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବି କି? ଆରେ ସେ ତାର ଗାଳିଗୁଲଜ କରିଛି, କରୁ। ଏମିତି ବହୁତ ଲୋକ ଗାଳିଗୁଲଜ କରୁଛନ୍ତି। ନାଇଁ, ସିଏ ଯଦି ସୁଯୋଗ ଦେଇନାହାନ୍ତି ତ ଆଜି ଆସିଲେ ତ ଆଜି ସେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ହଁ, ସିଏ ଯିଏ ଯାହା ଅଭିଯୋଗ କରିବ, ଆପଣ ପରା କହିଲେ CCTV footage ଖୋଲିକି ଦେଖନ୍ତୁ କିଏ ଅଭିଯୋଗ ଆଣିଛି, କିଏ ଗାଳିଗୁଲଜ କରିଛି।
ତ ଇନକ୍ୱାରି କରିବେ ମ୍ୟାମ୍?
ନିଶ୍ଚୟ। ସେ ଆପଣ କହିଛନ୍ତି, ସେ ମୋତେ ଲେଖିକି ଦିଅନ୍ତୁ ଯେ ମୋ ଆଗେନଷ୍ଟରେ କି ମୋ ଆଗେନଷ୍ଟରେ ସେ ହାୟର ଅଥରିଟିକୁ ବି ଲେଖିକିରି ଦିଅନ୍ତୁ, ଏନକ୍ୱାରି ହେବ। ମୁଁ ସେଇଟା ତ ମୋ ନିଜ ଉପରେ ମୁଁ ନିଜକୁ ଭଲ ବୋଲି କହିବି ନାହିଁ। ତ ସେଇ ସକାଶେ କୁହନ୍ତୁ, ଆପଣ CCTVର ଫୁଟେଜରେ ଦେଖନ୍ତୁ।